ପିସିସି ତାଲିକାକୁ ନେଇ ରାଜ୍ୟ କଂଗ୍ରେସରେ ଝଡ଼। ତାଲିକାରେ ପଟ୍ଟନାୟକ ପରିବାରର ଦବଦବା। ପୁରୁଣା କମିଟିର ହୋଇଛି କି କପି ପେଷ୍ଟ? ତାଲିକାରେ 80% ନିରଞ୍ଜନଙ୍କ କ୍ୟାମ୍ପର। ଯାହା ଆଶା କରାଯାଉଥିଲା ସେଇଆ ହିଁ ହେଲା। ପଦବୀ ପାଇଁ ବଢ଼ିଲା କଂଗ୍ରେସରେ କଳି। ବରିଷ୍ଠଙ୍କ ସହ କିଛି ଯୁବ ନେତାଙ୍କୁ ଅଣଦେଖା ହୋଇଥିବା ଅଭିଯୋଗ। ପିସିସି ତାଲିକାରେ ରହିଲା କି ପଟ୍ଟନାୟକ ପରିବାରର ଦବଦବା? ପୂର୍ବ ତାଲିକା ଓ ଏବେର ତାଲିକା ଦେଖିଲେ ଏହା ସ୍ପଷ୍ଟ ପ୍ରମାଣିତ କରୁଛି। କିଛି ନୂଆ ମୁହଁକୁ ବାଦ୍ ଦେଲେ ବାକି ସମସ୍ତେ ହେଉଛନ୍ତି ପୁରୁଣା ମୁହଁ। ଏପରିକି ଏବେର ସଭାପତିଙ୍କ କ୍ୟାମ୍ପର ଅନେକ ନିରାଶ ହୋଇଛନ୍ତି। ଯେଉଁମାନେ ପଦବୀ ପାଇଁ ସଭାପତିଙ୍କ ଚାରିପଟେ ବୁଲୁଥିଲେ, ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ତାଲିକାକୁ ନେଇ ଦିଲ୍ଲୀରେ ଗତ କିଛି ମାସ ଧରି ଚାଲିଥିଲା ମନ୍ଥନ। ନିଜେ ପିସିସି ସଭାପତି ଏକ ତାଲିକା ଦେଇଥିବା ବେଳେ ପୂର୍ବତନ ପିସିସି ସଭାପତି କ୍ୟାମ୍ପ ଏକ ତାଲିକା ଦେଇଥିବା କୁହାଯାଉଥିଲା। ତାଲିକାରେ ସୁର ରାଉତରାୟ ସ୍ଥାନ ପାଇନାହାନ୍ତି। ବିଧାୟକ ତାରା ବାହିନୀପତିଙ୍କୁ ବରିଷ୍ଠ ଉପସଭାପତି ପଦରେ ସନ୍ତୁଷ୍ଟ କରାଯାଇଥିବା ବେଳେ କାର୍ଯ୍ୟକାରିଣୀ କମିଟିରେ ମହମ୍ମଦ ମୋକିମ ସ୍ଥାନ ପାଇଛନ୍ତି।
ମୁଁ କାହାକୁ କହିନି ଯେ ମୋତେ ଭାଇସ୍ ପ୍ରେସିଡେଣ୍ଟ କର କି ୱାର୍କିଂ ପ୍ରେସିଡେଣ୍ଟ କର, ମୁଁ କାହାକୁ ରିକ୍ୱେଷ୍ଟ କରିନି। ମୁଁ ଏତିକି ଜାଣିଛି, ମୋ ଉପରେ ମୋ ନିଜର କନଫିଡେନ୍ସ ଅଛି ଯେ ମୁଁ ମୋ ଉପରେ ମୋର କାହାର ଦୟାରେ ଆଶୀର୍ବାଦ, କାହାର ଆଶୀର୍ବାଦରେ ଦୟାରେ ହେବା ମୁଁ ଚାହେଁନି। କାହିଁ ଖୁସି ନୁହଁ? 150 200 ଲୋକ କମିଟିରେ ଅଛନ୍ତି, ଖୁସି କାହିଁକି ହେବେନି? ଏ କମିଟି ଫମିଟିରେ ମୁଁ ଏ କମିଟିରେ ରିଜାଇନ୍ ଦେଲେ କିଏ କ'ଣ ଭାବିବ, ଖରାପ ଭାବିବ ବୋଲିକିରି ମୁଁ ରିଜାଇନ୍ ଦେଇନି। କିନ୍ତୁ ମୋର ଏ କମିଟିରେ ରହିବା ପାଇଁ ଇଚ୍ଛା ନାହିଁ। ଆରେ କାହିଁକି ରହିବୁ ଏଠି? ଆମେ ନିଜର ନିଜ ନିର୍ବାଚନ ମଣ୍ଡଳୀରେ ବୁଲିଲେ ଆମର ହେବ। କମିଟି ହେଲେ କେଉଁଠି ଗୋଟେ ଦାୟିତ୍ୱ ଦେବେ, ଆମେ ଯାଇପାରିବୁନି। ପଦ ନେଇକିରି କାମ ନ କଲେ ଅସୁନ୍ଦର କଥା, ନିନ୍ଦନୀୟ ଘଟଣା। ଯେହେତୁ ପଦ ନେଇଛୁ ମାନେ କାମ କରିବାକୁ ପଡ଼ିବ। ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୁଁ ଟାଇମ୍ ଦେବାଟା କଷ୍ଟ ହେଇଯାଉଛି, ମାନେ ବୁଲିଲା ବେଳକୁ ମୋର ଇଏ ଅଛି, ମୁଁ କୋଭିଡ଼ରୁ ଉଠିଛି, ମୋର ପଦପଦବୀ ଆବଶ୍ୟକତା ନାହିଁ।
ଇଏ ଅସନ୍ତୋଷ ନା ଆପଣଙ୍କର?
ନାଇଁ, ଏଇଟା ମୁଁ ମେଣ୍ଟାଲି ପ୍ରିପେୟାର, ମୁଁ କୌଣସି ପଦପଦବୀ ରହିବାକୁ ଚାହେଁନି।
କହିପାରିବି, ମୁଁ ଇସ୍ତଫା ଦେଇପାରିବିନି। ମୁଁ କଂଗ୍ରେସର କ୍ୟାଡର, କେଉଁ କମିଟି କି ଖାତିରି ନାହିଁ କି ଅପେକ୍ଷା ନାହିଁ କି ନିନ୍ଦା ନାହିଁ। ନାଇଁ, ସେସବୁ କିଛି AICC ସେସବୁ ଆଲୋଚନା ଫାଲୋଚନା ଆବଶ୍ୟକ ପଡ଼େନି। ଯିଏ ଯାହାର ସପୋର୍ଟର ସେ କମିଟିରେ ରହିବେ, ତାଙ୍କ ହାତରେ ଭୋଟ ଥାଉ ଅର ନଥାଉ। ଆମେ ଏ କମିଟିକୁ ଅଭିନନ୍ଦନ। ଇଏ ପୁରା ତୃଣମୂଳ ସ୍ତରକୁ ଯାଇ ପୁରା ଅଗ ପର୍ଯ୍ୟନ୍ତ, ସେଣ୍ଟର ଶେଷ ପର୍ଯ୍ୟନ୍ତ ପୁରା ସଂଗଠନକୁ ସୁଦୃଢ଼ କରିବେ, ତାଙ୍କୁ ଅଭିନନ୍ଦନ। ଯେ ହେଇଗଲା ଆମର welcome. ଆଉ ସେ ଯେଉଁ ଦଳର ହୁଅନ୍ତୁ, ଯେଉଁ ଗୋଷ୍ଠୀର ହୁଅନ୍ତୁ, ଯେଉଁ ପ୍ରକାରର ହୁଅନ୍ତୁ, ଯେ କମିଟିରେ ଘୋଷଣା ହେଇଗଲେ ଆମର ଅଭିନନ୍ଦନ।
ମୁଁ ତ କହିପାରୁନି କାହା ଭିତରେ ଅସନ୍ତୋଷ ଥିବ ବୋଲି। କଂଗ୍ରେସ ଦଳର ଯେଉଁ ଚିରାଚରିତ୍ର ପ୍ରଥା ଅଛି, ସେ ପ୍ରଥାରେ କାର୍ଯ୍ୟକ୍ରମ ହୁଏ। ଯଦି ସଭାପତି କାହା ସାଙ୍ଗେ ଆଲୋଚନା କରିଥିବେ, ମୋ ସାଙ୍ଗେ ତ ଆଲୋଚନା ହେଇନି, ତ ମୁଁ କହିପାରିବି ନାହିଁ ଯେ ଅନ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି କିମ୍ବା ନ କରିଛନ୍ତି। ନାଇଁ, ତାରା ଭାଇଙ୍କ ସହିତ ଆଲୋଚନା ନ କରି ତାଙ୍କୁ ପୁଣି ଉପସଭାପତି ରଖିଲେ କେମିତି? ବରିଷ୍ଠ ନିଶ୍ଚିତ ରୂପେ ତାଙ୍କୁ ପଚାରିଥିବେ ତାଙ୍କୁ ରଖିବା ପୂର୍ବରୁ। ତେଣୁ ମୁଁ ଭାବୁଛି ତାଙ୍କ ସହିତ ଆଲୋଚନା କରିଥିବେ। ଯଦି ଆଲୋଚନା ନ କରି ରଖିଥିବେ ତା ଦୁର୍ଭାଗ୍ୟପୂର୍ଣ୍ଣ, କାହିଁକିନା କାହାର କେଉଁଠି କ'ଣ କାମ ଅଛି, କାହାଠୁ କେଉଁ କାମ ଅସୁଲ କରାହେଇଯିବ, ଆଲୋଚନା ମାଧ୍ୟମରେ ତାଙ୍କୁ ସେ ଦାୟିତ୍ୱ ଦେଇଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। କାଲି ଗଣମାଧ୍ୟମରେ ଦେଖିକି ଖୁସି ଲାଗିଲା ଯେ ମୋତେ ମଧ୍ୟ କଂଗ୍ରେସ ଦଳ ବହୁତ ଦିନ ପରେ ଖୋଜିଲା ଏବଂ ବାଇ ଡିଫଲ୍ଟ କିମ୍ବା କେମିତି କ'ଣ ହେଇଛି ଏକ୍ଜିକ୍ୟୁଟିଭ୍ କମିଟିରେ ସେମାନେ ମଧ୍ୟ ମୋତେ ରଖିଛନ୍ତି।
ସେପଟେ ପିସିସି ସଭାପତି କହିଛନ୍ତି, ନୂଆ କର୍ମକର୍ତ୍ତାଙ୍କୁ ସ୍ୱାଗତ। ସମସ୍ତେ ଆମେ ଏକ ହୋଇଅଛୁ, ଏକାଠି ସରକାର ବିରୋଧରେ ଲଢ଼େଇ କରିବୁ। ସମସ୍ତଙ୍କ ସହ ଆଲୋଚନା ହୋଇ କମିଟି ପାଇଁ ତାଲିକା ପଠା ହୋଇଥିଲା। କେହି ଅସନ୍ତୋଷ ନାହାନ୍ତି। ଯାହା ହୋଇଛି ଏଆଇସିସି ଗାଇଡଲାଇନ ଅନୁସାରେ ହୋଇଛି। ଅନ୍ୟପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ କହିଛନ୍ତି, ତାଲିକା ବିଷୟରେ ମୁଁ କିଛି ଜାଣିନାହିଁ।
ସମସ୍ତଙ୍କର ସହିତ ସେଟା ଆଲୋଚନା କରାଯାଏ। ସେମାନେ ହାଇକମାଣ୍ଡ ସେମାନଙ୍କଠୁ ମାଗନ୍ତି, ଏକ୍ସ ପିସିସି ପ୍ରେସିଡେଣ୍ଟମାନଙ୍କୁ ପଚାରନ୍ତି, ଲିଡରମାନଙ୍କୁ ପଚାରନ୍ତି, AICC ବାଲାକୁ ପଚାରନ୍ତି, ଯେଉଁମାନେ ଇନଚାର୍ଜ ଅଛନ୍ତି, ବିଧାୟକମାନଙ୍କୁ ପଚାରନ୍ତି। ସେଟା AICC general secretary ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ବୋଧେ, କରିଥିବେ ନିଶ୍ଚିତ ଭାବରେ। ସେମାନେ କରନ୍ତି, ଯେଉଁମାନେ ଯେଉଁଟା ଦେଇଛନ୍ତି ସେମାନେ ନିଶ୍ଚିତ ଭାବରେ ଆଲୋଚନା କରି କରିଛନ୍ତି।
କିନ୍ତୁ ଆପଣ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ତାରା ବାହିନୀପତିଙ୍କୁ ଦେଇଛନ୍ତି, କିନ୍ତୁ ସେ କହୁଛନ୍ତି ମୋର ଏ ପଦବୀ ଦରକାର ନାହିଁ, ମୁଁ ନେବିନି।
ସେଟା ଇଣ୍ଡିଭିଜୁଆଲ କଥା, ଘର ପରିବାରର କଥା, ଆମେ ଆଲୋଚନା କରିଦେବୁ କ'ଣ ହେଇଛି କ'ଣ ନାହିଁ, ମିଡ଼ିଆରେ କହିବାର କ'ଣ ଅଛି।
ସାର୍, ଆପଣ 9ରୁ 90 ଟାର୍ଗେଟଟାକୁ କେମିତି ମିଶନ ନେବେ? ନୂଆ ଟିମ୍ କରିସାରିଲେଣି, ଆଉ କ'ଣ ଆଗକୁ ଦିନରେ ମିଶନ ରଖିଛନ୍ତି?
ଏବେଠୁ ସବୁ କହିଦେବି ନା, ଟିକେ ଅପେକ୍ଷା କରନ୍ତୁ। ସବୁ ଜିନିଷ ଏବେ କମିଟି ହେଇଛି, ତାପରେ ବର୍ତ୍ତମାନ ଦାୟିତ୍ୱ ଦିଆଯିବ ଜିଲ୍ଲା ୱାଇଜ୍।
ତାପରେ କନଷ୍ଟିଚ୍ୟୁଏନ୍ସି ୱାଇଜ୍ କେମିତି କେମିତି କରାଯିବ ସେଥିପାଇଁ ଦାୟିତ୍ୱ ଦିଆଯିବ। ସମସ୍ତେ ଯାଇକରି ସେଠି କାମ କରିବେ। ମାସେ ଭିତରେ ପୁଣି କ'ଣ କ'ଣ କରିବାର ଅଛି, ଆମେ ସେଇଟା ସବୁ ଆମର ଚକଆଉଟ୍ କରି ଆମର କାର୍ଯ୍ୟକ୍ରମ ମାନେ ରଖିଛୁ। ସବୁ ଅଫିସ୍ ବେରର୍ସ ମିଟିଂ ପାଇଁ ଏବେ ମିଟିଂ ଡକା ହେବ। ସମସ୍ତେ ଝାରସୁଗୁଡ଼ା ବାଇ ଇଲେକ୍ସନ୍ ପରେ ଆମେ ସମସ୍ତେ ବସିକରି ପୁଣି ସର୍ଟ ଆଉଟ୍ କରିବୁ, how to Congress again, how Congress will come back to power, ସେ ବିଷୟରେ ପୁଣି ଆଲୋଚନା କରିବୁ ସମସ୍ତେ ବସିକରି। ତାପରେ ଆମେ ଆଲୋଚନା କରି ଆଗକୁ ବଢ଼ିବୁ।
ଯୋଉମାନେ ଅସନ୍ତୋଷ ଅଛନ୍ତି ତାଙ୍କୁ ଡାକିକି ଆଲୋଚନା କରିବେ ବା ଗଣମାଧ୍ୟମରେ କହିଦେଲେଣି ନା, ତାଙ୍କୁ ଆଲୋଚନା କରିବେ?
କେହି ଅସନ୍ତୋଷ ନାହାନ୍ତି। ଇଏ ସେଟା କହିଛନ୍ତି ବ୍ୟକ୍ତିଗତ, ସେଟା ଆମେ ଭିତରେ ଆମେ ଆଲୋଚନା, ପରିବାର କଥା ଆମେ ପରିବାର ଭିତରେ ବସିକରି ଆଲୋଚନା କରିବୁ। ଏ ଭିତରେ ଆଲୋଚନା କରିବା ଉଚିତ ହେବ।
ଆପଣ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର କେବଳ ସଭାପତି ଦେଇପାରିବେ, ମୁଁ ଯୋଗ୍ୟ ନୁହେଁ।
ଯିବା ସାର୍। ସାର୍, ଗୋଟେ କଥା ହେଉଛି, ଏଇ ଯୋଉ ଜମ୍ବୋ କମିଟି ତିଆରି ହେଲା, ଆଉ ନିର୍ବାଚନକୁ ବର୍ଷେ ସମୟ।
ଆପଣଙ୍କୁ ଖାଲି ଓଡ଼ିଶାର ଜମ୍ବୋ କମିଟିଟା ଦେଖାହେଉଛି, ଉତ୍ତରପ୍ରଦେଶରେ ଦେଖାଯାଉନି, ଅନ୍ୟାନ୍ୟ ପ୍ରଦେଶରେ ଦେଖାଯାଉନି।
ଆଜ୍ଞା। ସାର୍, ଇଏ
ସିଏ କହିଲେ ଭଲ ହେଇଛି କମିଟିଟା।
କହିଦିଅନ୍ତୁ, କହିସାରନ୍ତୁ।
ସିଏ କହୁଛନ୍ତି କମିଟି ଭଲ ହେଇଛି।
ଭଲ ହେଇଛି,
କମିଟି ବଢ଼ିଆ କମିଟି ହେଇଛି।
କିନ୍ତୁ ଆପଣଙ୍କ ବିଧାୟକମାନେ ଅଭିଯୋଗ ଆଣିଛନ୍ତି କମିଟିରେ ସନ୍ତୁଳନ ରକ୍ଷା କରାଯାଇନି।
ସେଟା ବିଧାୟକଙ୍କ ମତ, ମୁଁ କ'ଣ ସେ ବିଷୟରେ କହିବି?
ଆପଣ।
ଏ କମିଟି ବିଷୟରେ ମୁଁ କିଛି କଥା ଜାଣିନାହିଁ।
ନା ନା, ଖାଲି ଆପଣଙ୍କୁ ପଚରାଯାଇନି।
ହେଲା, ମୋତେ କାହିଁ ପଚରାଯିବ? ମୋତେ ପଚରାଯାଇନି କି ସେ ବିଷୟରେ ମୁଁ କିଛି ଜାଣିନି।
ସାର୍, ନିର୍ବାଚନକୁ ଯେହେତୁ ବର୍ଷେ ସମୟ, ତେଣୁକରି ଏ କମିଟି ଗୋଟେ ଭଲ କାମ କରିକି 9ରୁ 90 ମିଶନ ସକ୍ସେସ୍ କରିବେ ବୋଲି ଆଶା କରାଯାଉଛି।
ସାର୍।
ଆପଣ 90 ବୋଲିଟା କାହିଁ ଧରୁଛନ୍ତି? ସେଇଟା କାହିଁ 91 ନ ହେବ?
ସେପଟେ ପୁଅକୁ କାର୍ଯ୍ୟକାରୀ କମିଟିରେ ବସାଇବାକୁ ଚାହୁଁଥିବା ନିରଞ୍ଜନଙ୍କୁ ଏକ ଝଟକା ଲାଗିଛି। ନୂଆ କମିଟିରେ ପୁଅ ଦିବ୍ୟଜ୍ୟୋତି ପଟ୍ଟନାୟକଙ୍କ ସ୍ଥାନ ନାହିଁ। ଏହା ମଧ୍ୟ ଆଉ ଏକ ଭିନ୍ନ ଦିଗ। ସେପଟେ ତାଲିକାକୁ ନେଇ ଅନେକ ଯୁବନେତା ମଧ୍ୟ ନିରାଶ ହୋଇଥିବା ବେଳେ ନୂଆ ହୋଇ ସ୍ଥାନ ପାଇଥିବା ଯୁବ ଚେହେରା କିନ୍ତୁ ବେଶ୍ ଖୁସି।
ଦେଖନ୍ତୁ, ପୂର୍ବରୁ ଯେମିତି ଆମର ପିସିସି ସଭାପତି ଘୋଷଣା କରିଥିଲେ ଯୁବବର୍ଗକୁ ଅଧିକ ପ୍ରାଧାନ୍ୟ ଦିଆଯିବ ଏଇ ଯେଉଁ କମିଟିରେ, ନିଶ୍ଚିତ ଭାବରେ ତାହା କାଲି ପ୍ରମାଣିତ ହେଇଛି। 60% ଉର୍ଦ୍ଧ୍ୱ ଯୁବକମାନେ, ନୂତନ ଯୁବକମାନେ ଏଥିରେ ଯୋଗ ଦେଇଛନ୍ତି, କମିଟିରେ ସ୍ଥାନ ପାଇଛନ୍ତି। ନିହାତି ଭାବେ ଏ 2024 ରଣାଙ୍ଗନକୁ ଦେଖିକି ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ତିଆରି କରିଛନ୍ତି। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଯୁବକମାନେ ଆଗକୁ ଗଲେ, ପ୍ରାଧାନ୍ୟ ନେଲେ ନିଶ୍ଚିତ ଭାବେ ଆମେ 2024ରେ ଭଲ ପ୍ରଦର୍ଶନ କରିବୁ, ଯାହା ଆମ ମାନସିକ ଭାବରେ ଆମେ ପ୍ରସ୍ତୁତ ହେଇଛୁ।
ଆଗକୁ ନୂଆ ଟିମ୍ କେଉଁ ଜୋସ୍ରେ କାମ କରୁଛି ଆଉ ଅସନ୍ତୁଷ୍ଟ ନେତା ଦଳ ପାଇଁ କି କ୍ଷତି ପହଞ୍ଚାଉଛନ୍ତି ତା ଉପରେ କର୍ମୀଙ୍କ ନଜର ରହିଛି। Bureau report, Odisha reporter.